ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କେଇ ପଦ କଥା ମୋ ତରଫରୁ କହୁଛି। ଆପଣଙ୍କୁ ଠିକ୍ ଲାଗିବ କି ନାହିଁ ମୋତେ ତ ଜଣା ନାହିଁ, ତଥାପି ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ କହିବି। ଆପଣମାନଙ୍କୁ ଯଦି ମୋର ସେ କଥା ଗୁଡ଼ିକ ସତରେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ମୋତେ କମେଣ୍ଟ କରି ନିହାତି ଜଣାଇବେ। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ଏଇ ନାରୀଙ୍କ ବାବଦରେ କେଇ ପଦ କଥା ସେୟାର କରିବି। ଗୋଟିଏ ନାରୀ, ସେ ହେଉଛି ନାରୀ ଯିଏ ଅନ୍ୟର ଖୁସି ପାଇଁ ନିଜ ଖୁସିକୁ ତ୍ୟାଗ କରିପାରେ। ସେ ହେଉଛି ନାରୀ ଯିଏ ଅନ୍ୟର ପେଟ ପୂରେଇ ନିଜେ ପାଣି ପିଇ ଦିନ କଟାଏ। ସେ ହେଉଛି ନାରୀ ଯିଏ ଦୁଃଖ କଷ୍ଟ ସହି ପୁଅ ଝିଅଙ୍କ ଭବିଷ୍ୟତ କଥା ଚିନ୍ତା କରେ। ସେ ହେଉଛି ବି ଗୋଟିଏ ନାରୀ, ସମସ୍ତଙ୍କ ସେବା କରି ନିଜ ଯତ୍ନ ଭୁଲିଯାଏ। ସେ ହେଉଛି ବି ନାରୀ ଯିଏ ଦୁଇ କୂଳକୁ ହିତ କରିଥାଏ। ତଥାପି ସାଙ୍ଗମାନେ, ଏତେ କାମ କରିସାରିଲା ପରେ, ଏତେ ତ୍ୟାଗ କରିସାରିଲା ପରେ ଏଇ ନାରୀମାନଙ୍କ ପାଇଁ କ'ଣ ପାଇଁ ଏ ସମାଜରେ ଏତେ ଅବହେଳା? କ'ଣ ପାଇଁ ତାଙ୍କର ଭଲ ପାଇବା କମ ହୁଏ ଆଉ ନାରୀମାନଙ୍କୁ ସମ୍ମାନ ବି କମ୍ ଦିଆଯାଏ? ସେଥିପାଇଁ ଆପଣମାନେ ମୋତେ ନିହାତି ଜାଣିଥିବେ ଯଦି କମେଣ୍ଟ କରି ନିହାତି ଜଣାଇବେ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ କଥାଟିଏ କହିବାକୁ ଯାଉଛି। ଆପଣମାନେ ମନେ ରଖନ୍ତୁ, ଖରାପ ଅଭ୍ୟାସ ଯେତେ ମଧୁର ହେଉନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। କିନ୍ତୁ ଭଲ ଅଭ୍ୟାସ ଯେତେ କଷ୍ଟ ହେଉନା କାହିଁକି, ଦିନେ ଏହା ଔଷଧରେ ପରିଣତ ହୋଇଯିବ। ସତ କହିଲା ସାଙ୍ଗମାନେ? ହଁ ସାଙ୍ଗମାନେ, ମୋର ସବା ଶେଷରେ ଆଉ ଆପଣମାନଙ୍କ ପାଇଁ ଆଉ ଛୋଟିଆ କଥାଟିଏ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣ ନିଶ୍ଚିତ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ତ କଣ୍ଟିନ୍ୟୁ କରୁଥିବେ, ଜମାରୁ ବନ୍ଦ କରିବେନି। ଆପଣ ମନେ ରଖନ୍ତୁ, ହସ ଆଉ ଜୀବନ। ହସ ହେଉଛି ବିଦ୍ୟୁତ ଏବଂ ଜୀବନ ହେଉଛି ବ୍ୟାଟେରୀ। ଯେତେବେଳେ ଆପଣ ହସିବେ, ବ୍ୟାଟେରୀ ଚାର୍ଜ ହୋଇ ଏବଂ ଏକ ସୁନ୍ଦର ଦିନ ସକ୍ରିୟ ହୋଇଥାଏ। ସତ କହିଲା ସାଙ୍ଗମାନେ?
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।